ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖ ଭାଇ, ତୁମମାନେ ଛୋଟବେଳେ ତୁମ ଦାଦା ନାନା ମାନଙ୍କ ଠାରୁ ବହୁତ ପ୍ରକାର ଗପ ଶୁଣିଥିବ, ବହୁତ ପ୍ରକାର ଷ୍ଟୋରି ଶୁଣିଥିବ। କିନ୍ତୁ ଆଜି ମୁଁ ଏମିତି ଏକ ଷ୍ଟୋରି ଶୁଣେଇବି, ଯୋଉ ଷ୍ଟୋରି ଶୁଣିଲେ ତୁମମାନଙ୍କର ହୋସ୍ ବି ଉଡ଼ି ଯାଇପାରେ। ଦୟାକରି ଛୋଟ ଛୁଆକୁ ଏ ଭିଡ଼ିଓ ଦେଖାନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଥରେ କ'ଣ ହେଲା ନା, ଗୋଟେ ସାପ ତା ଘରକୁ ଫେରୁଥିଲା। ସେ ଫେରିବା ଟାଇମରେ ଗୋଟେ କରତ ସହିତ ଧୋକା ହେଇଗଲା। ଧୋକା ହେବା ଟାଇମରେ କ'ଣ ହେଲା, ସାପର ଖଣ୍ଡେ ପିଠିରେ କାଟି ନେଇଗଲା। ସାପ ଭାବିଲା ମୋତେ ସେ କରତ ଆକ୍ରମଣ କରୁଛି। ସେ ରାଗି ଯାଇକି ସେ କରତକୁ ପୁରା ଗୁଡ଼େଇ ଦେଲା। ଯେତେବେଳେ ପୁରା ଗୁଡ଼େଇ ଦେଲା, ରାଗରେ ପୁରା ଗୁଡ଼େଇ ଦେଲା ହେଲା, ଗୁଡ଼େଇ ସାରିକିରି କାମୁଡ଼ିବାକୁ ଲାଗିଲା। ଯେତିକି ଜୋରରେ କାମୁଡ଼ିଲା, ସେ ସାପ ସେତିକି କ୍ଷତ ବିକ୍ଷତ ହେଇଗଲା ଆଉ ଖଣ୍ଡ ଖଣ୍ଡ ହେଇଗଲା। ତ ସେ ସାପ ସେଇଠି ହିଁ ମରିଯାଇଥିଲା। ତ ଭାଇ ଦେଖ, ଏଇଠୁ ଆମେ ଶିଖିବାକୁ ପାଇଲେ ଯେ ରାଗରେ ଏମିତି କିଛି ନିଷ୍ପତ୍ତି ନିଅନି ଯୋଉଟା ଆମ ଲାଇଫକୁ ପୁରା ବର୍ବାଦ କରିଦେବ। ଯୋଉ ନିଷ୍ପତ୍ତି ବି ନେଉଛ, 100 ଥର ଭାବିକି ନିଅ। ତ ଆଶା କରୁଛି ମୋ କଥାଟା ବୁଝିପାରିଥିବେ। ରହିଲୁ, ଜୟ ଜଗନ୍ନାଥ।